ଏଭାଲୁଏସନ୍ ଆମେ 3 ତାରିଖରୁ ଆରମ୍ଭ କରିବୁ। ଆସନ୍ତା ମାସ 3 ତାରିଖରୁ ଏଭାଲୁଏସନ୍ ଆରମ୍ଭ କରିବୁ। ଆଉ ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆମର ଆରମ୍ଭ ହେଇଯାଇଛି। ଯାହା ଅର୍ଡ଼ର ବାହାରିବା କଥା, ଇନଷ୍ଟ୍ରକ୍ସନ୍ ହେବା, ସବୁ ପ୍ରିପେୟାର ହେଇଯାଇଛି। ଖାଲି ଆମେ ଟ୍ରେନିଂ ଦେବୁ, ଗୋଟେ ଫର୍ମାଲ୍ ଟ୍ରେନିଂ ଦେବୁ। That's a routine thing, ସବୁ ବର୍ଷ ଯେମିତି ହୁଏ ସେଇ ଫର୍ମାଲିଟିସ୍ ଗୁଡ଼ା କରିକି 3 ତାରିଖରୁ ଏଭାଲୁଏସନ୍ ଆରମ୍ଭ ହେବ। ଏଇ ମାସ ଏଣ୍ଡ ସୁଦ୍ଧା। ଏବେ ତ ସରିଲା ପରୀକ୍ଷା 20 ତାରିଖ ଆଜି। ଏଇ ଆମେ ଶୁଣନ୍ତୁ, 45 ଡେଜ୍ ପାଖାପାଖି ଲାଗେ ରେଜଲ୍ଟ ପ୍ରୋସେସିଂ ହେଇକି ବାହାର କରିବା ପାଇଁ। ସେଇଟା ଆମେ କହିଦେଇଛୁ ସେଦିନ, ଆମ ଷ୍ଟାଣ୍ଡ ସେଦିନ କ୍ଲିଅର୍ କରିଦେଇଛୁ। ଆମେ ଚିନ୍ତା କରିସାରିଛୁ କ'ଣ କରିବୁ ବୋଲି। ସେ ବିଷୟ ନେଇ କାହାକୁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଭ୍ୟାଲୁଏସନ୍ ସେଣ୍ଟର 56ଟା ଭ୍ୟାଲୁଏସନ୍ ସେଣ୍ଟରରେ ହେବ ଆମର। ଚେଷ୍ଟା କରୁଛୁ ଆମେ କରିବା ପାଇଁ। ଏଭାଲୁଏସନ୍ ଆରମ୍ଭ ହେଲେ ଆମେ କହିପାରିବୁ କେତେବେଳେ ରେଜଲ୍ଟ ବାହାରିବ।
ନିଶ୍ଚିତ, ଯେଉଁମାନେ ଆମର ଏମ୍ପ୍ଲୟି ମଧ୍ୟ ନାହାନ୍ତି, କାରଣ ଏମାନେ ଲିଫ୍ଟିଂରେ ଯାଇଛନ୍ତି, ଫାର୍ଷ୍ଟ ଫେଜ୍ ଲିଫ୍ଟିଂରେ, ପୁଣି ଆସିବେ ସେକେଣ୍ଡ ଫେଜ୍ ଲିଫ୍ଟିଂରେ, କାଲିଠୁ ଯିବେ। ତେଣୁକରି ସମସ୍ତେ ବ୍ୟସ୍ତ ବହୁଳ ଭାବରେ ଆମେ ଅଛୁ। ଯାହା ହଉ ସରିଗଲା, ଗୋଟେ ଚିନ୍ତା ଗଲା, ଗୋଟେ ଟେନସନ୍ ଆମଠୁ ହେଲା। ଏବଂ ବର୍ତ୍ତମାନ ଏଭାଲୁଏସନ୍ ପ୍ରକ୍ରିୟା, ଏଭାଲୁଏସନ୍ ଗୋଟେ ପ୍ରକ୍ରିୟା, ସେଇଟା ମଧ୍ୟ ଠିକ୍ରେ କରିବା ଦରକାର। ସବୁ ଟିଚର୍ ଯିବେ, ସବୁଠି ଏଭାଲୁଏସନ୍ ଠିକ୍ରେ ଷ୍ଟାର୍ଟ ହେବ ଏବଂ ଏଭାଲୁଏସନ୍ ପିରିୟଡ଼ ଯେଉଁ 12 ଦିନ ଆମେ ରଖିଛୁ, ତା ଭିତରେ ସମସ୍ତ ଖାତା ଭ୍ୟାଲୁଏସନ୍ ଯେମିତି କରିହେବ ତା ପାଇଁ ଆମେ ଚେଷ୍ଟିତ ହେବୁ। ତାପରେ ଡିଫେକ୍ଟ କମ୍ପ୍ଲାଏନ୍ସ ହେବ, ତାପରେ ପ୍ରୋସେସିଂ ହେବ, ତାପରେ ରେଜଲ୍ଟ। ଶୁଣନ୍ତୁ, ଏଇଟା ମନୁଷ୍ୟକୃତି ଇଏ ନୁହେଁ, ମୁଦ୍ରଣ ଜନିତ ତ୍ରୁଟି ମାନେ ତ୍ରୁଟି ହେଇପାରେ, ଆମେ କହିବୁନି ସେଇଟା। ଆମେ ଦେଖିବାର ଆମର ଇଏ ବି ନାହିଁ, ସ୍କୋପ୍ ବି ନାହିଁ। ସବୁ କିଛି କୋଶ୍ଚିନ୍ରେ ହେଇଥିଲା। ହଁ, ଯାହା ଯେଉଁଠି ଡ୍ୟୁଟି କରିନାହାନ୍ତି, ଆମ ପାଖକୁ ଇନଫର୍ମେସନ୍ ଆମେ ପାଇଛୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଗ୍ରହଣ କରାଯିବ ମଧ୍ୟ, ଯଦି ଏଭଳିଆ କାର୍ଯ୍ୟ ସେମାନେ କରିବେ। ଆଜି କୌଣସି ଜାଗାରେ ଭାଇରାଲ କି କୌଣସି ପ୍ରକାରର ଅପ୍ରୀତିକର ନାହିଁ। ସବୁ ଶାନ୍ତି ଶୃଙ୍ଖଳା ସହିତ ସରିଛି। ଆପଣଙ୍କର ସହଯୋଗ ଥିଲା, ସହଯୋଗ ଯେମିତି ରହିବ ବୋଲି ଆମେ ଆଶା ବି କରୁଛୁ।